ସାଇବର ଫ୍ରଡ଼୍ ମାନେ ଦେଖନ୍ତୁ, ଏଫ୍ଡିକୁ ବି ଭାଙ୍ଗିକି ପଇସା ନେଇଯାଉଛନ୍ତି, ସେଭିଂ ବ୍ୟାଙ୍କରୁ ବି ପଇସା ନେଉଛନ୍ତି, କ୍ରେଡ଼ିଟ୍ କାର୍ଡ଼କୁ ବି ଖାଲି କରିଦେଉଛନ୍ତି ଆମର ଟିକେ ଟିକେ ଭୁଲ ପାଇଁ। ଏଇ ଯେଉଁ କେସ୍ରେ ଆଜି ହେଇଛି, ସେଥିରେ କ'ଣ ହେଇଛି ନା, ପ୍ରଥମେ ସେ କ'ଣ କରିଛନ୍ତି ନା, ଯେତେବେଳେ ଗୋଟେ କଲ୍ କଲେ, ଗୋଟେ ଫ୍ରଡ଼ର ନମ୍ବର ଆସିଲା ଏସ୍ଏମ୍ଏସ୍ରେ, ସେଇ ଫ୍ରଡ଼୍ ନମ୍ବରକୁ କଲ୍ କଲେ, କଷ୍ଟମର କେୟାର ଭାବିକି, ବିଏସ୍ଏନ୍ଏଲ୍ କଷ୍ଟମର କେୟାର ଭାବିକି ଫୋନ୍ କଲେ। ସେଥିରେ କ'ଣ ହେଲା, ସେ ଫ୍ରଡ଼୍ କହିଲା ଯେ ଆପଣଙ୍କ ମୋବାଇଲରେ ଗୋଟେ ଆପ୍ ଲୋଡ଼୍ କରିବେ, quick support. Quick support app ମାନେ କ'ଣ ନା, ଆପଣଙ୍କର ମୋବାଇଲରେ ଯଦି ସେ ସଫ୍ଟୱେରଟା ଲୋଡ଼୍ କରିବେ, ତାହେଲେ ଫ୍ରଡ଼୍ ଯେକୌଣସି ପୃଥିବୀର ଜାଗାରେ, ଯେକୌଣସି ଜାଗାରେ ବି ଥାଉ, ଆପଣଙ୍କ ମୋବାଇଲକୁ ସେ କଣ୍ଟ୍ରୋଲ କରିପାରିବ। ମୋବାଇଲରେ ଆପଣ କ'ଣ ଟାଇପ୍ କରିବେ, କ'ଣ ଏସ୍ଏମ୍ଏସ୍ ଆସୁଛି, ସବୁ ସେ ଦେଖିପାରିବ ସେ ସମୟରେ। ସେଥିପାଇଁ ଯେତେବେଳେ ସେ କ୍ୱିକ୍ ସପୋର୍ଟ ଲୋଡ଼୍ କଲେ ଆଉ ଲୋଡ଼୍ କରିକି 10 ଟଙ୍କା ଦେଲେ, ଦେଲାବେଳେ ସେ କ'ଣ ହେବ ନା, ତାଙ୍କ ଡେବିଟ୍ କାର୍ଡ଼ ନମ୍ବରଟା ସେଠି ଏଣ୍ଟ୍ରି କଲେ। ସେ ଡେବିଟ୍ କାର୍ଡ଼ର ଡିଟେଲ୍ ଜାଣିଗଲା ଫ୍ରଡ଼୍। ତାପରେ ସେ ଡେବିଟ୍ କାର୍ଡ଼ର ଯେତିକି ବାଲାନ୍ସ ଥିଲା ତାଙ୍କ ଆକାଉଣ୍ଟରେ, ସବୁ ସେ ଖାଲି କଲା। ତାପରେ ସେ ଦେଖିଲା ଯେ ମୋବାଇଲ ଭିତରେ ଗୋଟେ ଆଇସିଆଇସି ବ୍ୟାଙ୍କର ଗୋଟେ ଆପ୍ ଅଛି। ମାନେ କ'ଣ, ଆଇସିଆଇସି ବ୍ୟାଙ୍କରେ ତାଙ୍କ ଆକାଉଣ୍ଟ ଅଛି। ସେଠି ସେ କ'ଣ କରିଥିବ ଫ୍ରଡ଼୍ ନା, ଆଇସିଆଇସି ବ୍ୟାଙ୍କର ଯେଉଁ ନେଟ୍ ବ୍ୟାଙ୍କିଙ୍ଗକୁ ଯାଇକି ଫରଗଟ୍ ପାସୱାର୍ଡ଼ ମାରିଥିବ। ଫରଗଟ୍ ପାସୱାର୍ଡ଼ରେ ଅପସନ୍ ଥାଏ, ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ ଅଛି, ତାହେଲେ ବି ଆପଣଙ୍କ ନେଟ୍ ବ୍ୟାଙ୍କିଂ ପାସୱାର୍ଡ଼ ଚେଞ୍ଜ ହେଇଯିବ। ସିଏ ତାପରେ ଯେହେତୁ ଡେବିଟ୍ କାର୍ଡ଼ ଡିଟେଲ୍ ଜାଣିଛି, ପ୍ଲସ୍ ମୋବାଇଲର ବି ଆକ୍ସେସ୍ ଅଛି, ସେ କ'ଣ କରିଛି ନା, ଡେବିଟ୍ କାର୍ଡ଼ରୁ ନେଟ୍ ବ୍ୟାଙ୍କିଂରେ ପଶିଯାଇଥିବ। ନେଟ୍ ବ୍ୟାଙ୍କିଂରେ ପଶିକି ତାଙ୍କର ଏଫ୍ଡି ଭାଙ୍ଗି ଦେଇଛି। ଏଫ୍ଡି ଭାଙ୍ଗିକି ତାପରେ ସେଥିରେ ଆପଣ ଦେଖିବେ ବି ତାଙ୍କ କ୍ରେଡ଼ିଟ୍ କାର୍ଡ଼ ବି ଲିଙ୍କ୍ ହେଇକି ଅଛି, ନେଟ୍ ବ୍ୟାଙ୍କିଂରେ ଦେଖେଇଥିବ, ସେଇଟାକୁ ବି ସେ ଖାଲି କରିଦେଇଛି। ସେଥିପାଇଁ ଗୋଟେ ଛୋଟ ଭୁଲରୁ ତେଣୁ ତାଙ୍କର 13-14 ଲକ୍ଷ ଟଙ୍କା ପଳେଇଲା। ସେଥିପାଇଁ ଆମକୁ ସବୁବେଳେ କେବେ ବି ନିଜ ମୋବାଇଲରେ କ୍ୱିକ୍ ସପୋର୍ଟ ଆପ୍ ଲୋଡ଼୍ କରିବେନି ଯେ ଏଇଭଳିଆ କି ଏନି ଡେସ୍କ ଲୋଡ଼୍ କରିବେନି। କେଉଁ ଯଦି ଆପଣଙ୍କର କଷ୍ଟମର କେୟାର ଭାବିକି କେବେ ମୋବାଇଲ ନମ୍ବରକୁ ଫୋନ୍ କରିବେନି। ପ୍ରାୟ କଷ୍ଟମର କେୟାର ନମ୍ବର ହେଲା ଟୋଲ୍ ଫ୍ରି ନମ୍ବର ନହେଲେ ଲ୍ୟାଣ୍ଡଲାଇନ୍ ନମ୍ବର ଥାଏ। ଆଉ ଗୋଟେ ଜିନିଷ, ତୃତୀୟ ଜିନିଷ ମନେ ରଖିଥିବେ, ସବୁବେଳେ ନେଟ୍ ବ୍ୟାଙ୍କିଂ ସହିତ ଯଦି SMS OTP ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯଦି ଆପଣଙ୍କୁ ମୋବାଇଲରେ ଆସୁନି ଏସ୍ଏମ୍ଏସ୍ରେ, ଆପଣ ଗୋଟେ ନେଟ୍ ବ୍ୟାଙ୍କିଂ ବି, ସରି, ଇମେଲରେ ବି ଆପଣ ଗୋଟେ ରେଜିଷ୍ଟର କରିଥାନ୍ତୁ, ଇମେଲରେ ବି ଆପଣଙ୍କୁ ଆସିବ। ନହେଲେ ମଝିରେ ମଝିରେ ଆପଣ ନେଟ୍ ବ୍ୟାଙ୍କିଂ ଦେଖନ୍ତୁ। ନହେଲେ ଆଉ ଗୋଟେ ବି ଆଜିକାଲି ଅପସନ୍ ଅଛି। ଆଜିକାଲି ହ୍ୱାଟ୍ସଆପ୍ ବ୍ୟାଙ୍କିଂ ହେଇଗଲାଣି, ସବୁ ବ୍ୟାଙ୍କ ଦେଲେଣି। ମାନେ କ'ଣ, ଖାଲି ଗୋଟେ ନମ୍ବର ଦେବେ, ହ୍ୱାଟ୍ସଆପ୍ ନମ୍ବର ବ୍ୟାଙ୍କର। ସେ ବ୍ୟାଙ୍କରେ ଆପଣ ଯଦି ହାଇ ଲେଖିବେ, ସେଥିରେ ସେ ଆପଣଙ୍କ ଡିଟେଲ୍ ପଚାରିବ, କହିଦେବ ମିନି ଷ୍ଟେଟମେଣ୍ଟ, ଫୁଲ୍ ଆପଣଙ୍କର ବାଲାନ୍ସ କେତେ ସବୁ। ସେଇଟା ବି ଦେଖିଲେ ଜଣାପଡ଼ିଥାନ୍ତା। ସେଥିପାଇଁ ଆମକୁ ଟିକେ ଆଡ଼ଭାନ୍ସ ହେବାକୁ ପଡ଼ିବ। ଏଇଭଳିଆ ଆୱେର୍ ହେଲେ ହିଁ ଆମେ ଏଇଭଳିଆ ଫ୍ରଡ଼ରୁ ବଞ୍ଚିପାରିବା।